ପିଲା ଭିତରେ ଯଦି ଶ୍ରଦ୍ଧା ଭାବ ନ ଆସିଲା, ନିଜର ପଢିବାକୁ ଇଚ୍ଛା ନହେଲା, କେତେ ଚାପ ପକେଇବେ ଆପଣ? ମୁଁ ଗୋଟିଏ ବେଶ ସମୟ କହିବିନି, 10 ମିନିଟ୍ ସମୟ କହିବି। ଭଗବତ ଗୀତାରେ କୁହାଯାଇଛି କେମିତି ପାଠ ପଢିବ। ସେ କହିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂଯତେନ୍ଦ୍ରିୟ। ତିନିଟା ଗୁଣ କଥା କହିଲେ। ଶ୍ରଦ୍ଧା ଥିବ, ତତ୍ପର ଜାଗ୍ରତ ହେଇଥିବ, ଆଉ ଇନ୍ଦ୍ରିୟ ସଂଯମ, ମନ ସ୍ଥିର ରଖିବ। ତିନିଟା ଗୁଣ ନଥିଲେ ପିଲା ପାଠ ପଢି ପାରିବନି। ଗୋଟେ ଛୋଟ ଉଦାହରଣ ଦଉଛି, ଶ୍ରଦ୍ଧା କଣ ନ କରେ। ଗୁରୁ ଦ୍ରୋଣ ଅର୍ଜୁନଙ୍କୁ ପଢଉଥିଲେ, ଧନୁର୍ବିଦ୍ୟା ଶିଖଉଥିଲେ, କିନ୍ତୁ ତାଙ୍କ ପୁଅ ନାଁ ହଉଛି ଅଶ୍ୱତ୍ଥାମା। ସିଏ ଭାବିଲେ ମୁଁ ଗୋଟିଏ ବିଦ୍ୟା ଅଶ୍ୱତ୍ଥାମାଙ୍କୁ ଦେବି ଯାହାକି ଅର୍ଜୁନ ଜାଣିନଥିବ। କଣ ନା ଅନ୍ଧାରରେ କିଛି ଶର ମାରିବା, ଅନ୍ଧକାର ଭିତରେ କିଛି ଶର ମାରିବା, ଶର ଠିକ ଲକ୍ଷ୍ୟ ଭେଦ କରିବ। ତେଣୁ ସେ ପୂଜାରୀକି କହିଥିଲେ ଅର୍ଜୁନକୁ ଅନ୍ଧାରରେ ଖାଇବାକୁ ଦବୁନି, ଅର୍ଜୁନ କେବେ ଅନ୍ଧାରରେ ଖାଇବାକୁ ଦବୁନି। କିନ୍ତୁ ଦିନେ କଣ ହେଇଛି ନା ପୂଜାରୀ ବାଢିଦେଲା, ଦୀପ ଜଳୁଛି, ଦୀପଟା ଲିଭିଗଲା। ଅର୍ଜୁନ ଖାଇଲା, କହିଲା ଆରେ ଯଦି ଅଭ୍ୟାସ ବଶତଃ ହାତଟା ପାଟିକି ଯାଉଛି, ତାହେଲେ ଅଭ୍ୟାସ କଲେ ଶର କାହିଁ ଠିକ ଜାଗାକୁ ନ ଯିବ? ତେଣୁ ଅର୍ଜୁନ ତାପରଦିନ ଗୁରୁଙ୍କୁ ପଚାରିଲେ, ଆଜ୍ଞା ଆପଣ ତ ସବୁ ପଢେଇଲେ, ଇଏ ଅନ୍ଧାରରେ ଶର ସନ୍ଧାନ କାହିଁ ପଢେଇଲେନି? ଦ୍ରୋଣଙ୍କ ଆଶ୍ଚର୍ଯ୍ୟ, ଇଏକୁ ଜାଣିଲା କେମିତି? ଦ୍ରୋଣ ପୂଜାରୀକି ପଚାରିଲେ, ପୂଜାରୀ ମୋର ଭୁଲ ନାହିଁ, ଦୀପଟା ଲିଭିଗଲା। ଯେତେ ଦ୍ରୋଣ ଚାହିଁଲେ ପଢେଇବିନି ବୋଲି, ଅର୍ଜୁନ ହାତରେ ଠିଆ ହେଲା, ଏତେ ଭକ୍ତି କଲା, ଏତେ ପ୍ରଶ୍ନ ପଚାରିଲା, ଏତେ ସେବା କଲା, ବାଧ୍ୟ ହେଇକି ଦ୍ରୋଣ ତାକୁ ସେଇ କଥା କହିଲେ। ଆକୁ କହନ୍ତି ଶ୍ରଦ୍ଧା। ଶ୍ରଦ୍ଧା ନଥିଲେ ପାଠ ହବନି। ବାପା ମା ତେଣୁ ପିଲା ଭିତରେ ଗୋଟେ ଇଣ୍ଟରେଷ୍ଟ କହନ୍ତି ଆପଣ ସୃଷ୍ଟି କରିବେ। ଆମ ସାର୍ ମାନେ ମୁଁ ଦେଖିଛି ସେତେବେଳେ ଆମ ଭିତରେ ସୃଷ୍ଟି କରୁଥିଲେ। ମୁଁ ମନେ ଅଛି ଆମେ ବୃତ୍ତି ପରୀକ୍ଷାକୁ ଯାଇଥିଲୁ, ଆମ ସାର୍ ରାତି ପ୍ରାୟ 12ଟା 1 ହେବ ଆମକୁ ନିଦକୁ ଉଠେଇଲେ, ଉଠେଇ ବାହାରକୁ ନେଲେ, ଦେଖେଇଲେ ଧ୍ରୁବତାରା କୋଉଟା, ସପ୍ତର୍ଷି ମଣ୍ଡଳ କୋଉଟା। ସେ ସାର୍ ଯୋଉ ଇଣ୍ଟରେଷ୍ଟ ସୃଷ୍ଟି କଲେ, ଆମେ ଆଗେଇ ଚାଲିଲୁ। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧା ନଥିଲେ ଜ୍ଞାନ ଲାଭ ହବନି। ଆଉ ଗୋଟେ କହୁଛି ସଂଯତେନ୍ଦ୍ରିୟ, ମନ ସ୍ଥିର ରଖିବେ। ଗୁରୁ ଦ୍ରୋଣ ଶ୍ରେଷ୍ଠ ବିଦ୍ୟା ଯୋଉ ହଉଛି ବ୍ରହ୍ମାସ୍ତ୍ର ପ୍ରୟୋଗ ଅର୍ଜୁନକୁ ଶିଖେଇଲେ, କର୍ଣ୍ଣକୁ ଶିଖେଇଲେନି। କର୍ଣ୍ଣ କହିଲେ ଗୁରୁଦେବ ମୁଁ କଣ ଅଯୋଗ୍ୟ? ନା ଅଯୋଗ୍ୟ ନୁହେଁ। ନା ତାହେଲେ କାହିଁ ମତେ ଶ୍ରେଷ୍ଠ ବିଦ୍ୟା ଶିଖଉନାହାନ୍ତି? ନା ତୋର ସଂଯତେନ୍ଦ୍ରିୟ ନୁହଁ, ତୋର କ୍ରୋଧର ବଶବର୍ତ୍ତୀ ହେଇକି ପୃଥିବୀ ଧ୍ୱଂସ କରିଦେବୁ, କିନ୍ତୁ ଅର୍ଜୁନ କରିବନି, ମୋର ବିଶ୍ୱାସ ଅଛି। ତେଣୁ ଗୁରୁ ଯୋଉଟା ଶ୍ରେଷ୍ଠ ବିଦ୍ୟା ତାକୁ ହିଁ ଦିଅନ୍ତି ଯାହାର ଆତ୍ମସଂଯମ ଅଛି। ଯାହାର ଆତ୍ମସଂଯମ ଅଛି, ଯିଏ ଯୋଗ୍ୟ, ମାନେ ଧରନ୍ତୁ ଗୋଟେ ଆପଣ ଭାବନ୍ତୁ ପରମାଣୁ ବୋମା, ଉଦ୍ଜାନ ବୋମା ଟେରୋରିଷ୍ଟ ଉଗ୍ରପନ୍ଥୀଙ୍କ ହାତରେ ପଡିଯିବ, ସେମାନେ ଖାତିରେ ପୃଥିବୀ ଧ୍ୱଂସ କରିଦେବେ। ତେଣୁ ମାରାତ୍ମକ ଅସ୍ତ୍ର ଗୁରୁ ଯେତେବେଳେ ଶିଖାନ୍ତି ଶ୍ରେଷ୍ଠ ବିଦ୍ୟାକୁ, ସେ ପିଲାକୁ ପରୀକ୍ଷା କରି ଦିଅନ୍ତି। ଆମର ଅଛି ପରୀକ୍ଷା ନ କରି ଗୁରୁ ଦେବେନି। ଶ୍ରୀକୃଷ୍ଣ ଅର୍ଜୁନକୁ ଯୋଉ ତତ୍ତ୍ୱ ଦେଲେ, କହିଲେ ଅର୍ଜୁନ ମୁଁ ତୋତେ କାହିଁକି ଦେଲି? ନା ତୁ ମୋର ଭକ୍ତ। ସାର୍ ଯୋଉ କହିଲେ ଗୁରୁ, ଗୁ ମାନେ ଅନ୍ଧକାର, ଗୁ ଶବ୍ଦର ଅର୍ଥ ଅନ୍ଧକାର, ରୁ ମାନେ ଦୂର କରିବା। ଗୁରୁ ମାନେ ଅନ୍ଧକାରକୁ ଦୂର କରେ, ଅଜ୍ଞାନକୁ ଦୂର କରି ଜ୍ଞାନର ଆଲୋକ ଦିଏ, ସେ ହେଉଛି ଗୁରୁ।